ଆଜି ପ୍ରସିଦ୍ଧ ଭଗବାନପୁର କଣ୍ଢେଇ ମେଲଣ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲାମାନଙ୍କ କାନ୍ଧରେ କୁନି କୁନି ବିମାନରେ ଶୋଭା ପାଉଥିବା ବିଭିନ୍ନ ପ୍ରକାରର କଣ୍ଢେଇମାନଙ୍କୁ ଆଜି ଗ୍ରାମ ପରିକ୍ରମା କରାଯାଇ ମା ଛୋଟି ଭୁଆଶୁଣୀଙ୍କ ମେଲଣ ପଡ଼ିଆକୁ ନିଆଯାଇଥିଲା। ଚଳିତ ବର୍ଷ 20ଟି ସୁସଜ୍ଜିତ ବିମାନ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲା। କେଉଁ ବିମାନରେ ଟେଡି ବିୟର ଥିଲା ତ କେଉଁ ବିମାନରେ ବାର୍ବି ଡଲ୍, ପୁଣି କେଉଁଠି ଛୋଟା ଭୀମ ଭଳି କଣ୍ଢେଇ ବିମାନରେ ବିରାଜମାନ ହୋଇଥିଲେ। 8ରୁ 12 ବର୍ଷ ବୟସର ପିଲାମାନେ ବିମାନ କାନ୍ଧେଇଥିବା ବେଳେ ସେମାନଙ୍କ ଆଗରେ ଥିଲା ବିରାଟ ପଟୁଆର। ବାଜା ବାଣରେ କମ୍ପୁଥିଲା ଗାଁ। ଶୋଭାଯାତ୍ରାରେ କଣ୍ଢେଇ ନାଚ, ଘୋଡ଼ା ନାଚ, ବାଘ ଭାଲୁ ହରିଣ, ବୁଢ଼ାବୁଢ଼ୀ ନାଚ, ଟାକୁଟାକୁଆ ନାଚ ଓ ଷଣ୍ଢ ନାଚ ଆକର୍ଷଣୀୟ ଥିଲା। ଗାଁ ପରିକ୍ରମା କରିବା ପରେ ବିମାନଗୁଡ଼ିକ ମେଲଣ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଗାଁର ଆରାଧ୍ୟ ଦେବୀ ମା ଛୋଟି ଭୁଆଶୁଣୀଙ୍କ ପାଖରେ ନଡ଼ିଆ ବାଡ଼େଇ ଆରମ୍ଭ ହୋଇଥିଲା ଏହି ମେଲଣ। 3 ଦିନ ଯାଏଁ ଚାଲିବ। ଏହି ଲାଗି ଭୁଆଶୁଣୀ ମନ୍ଦିର ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। 3 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଭଜନ ସମାରୋହ, ସଂକୀର୍ତ୍ତନ, ଭିନ୍ନକ୍ଷମ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ। ଶୁକ୍ରବାର ଦିଅଁ ମେଲଣ, ବାଲ୍ୟଭୋଜି ପରେ ଏହି ମେଲଣ ଉଦଯାପିତ ହେବ। ଆଜି ଜମାନ ପର୍ବର ମେୟର ସୁଲୋଚନା ଦାସ, ଜଟଣୀ ବିଧାୟକ ସୁରେଶ ରାଉତରାୟ, ପୂର୍ବତନ ଭୁବନେଶ୍ୱର ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଶାସନ ସ୍ୱାଇଁ, କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ଯୋଗ ଦେଇଥିଲେ।
ଆଜିର ଯେଉଁ ପବିତ୍ର ଦିନ ଆମ ଜୁଣିଆ ପାଇଁ ଭଗବାନପୁର ପାତ୍ରପଡ଼ା। ତେଣୁକରି ଏଇ ଯେଉଁ କଣ୍ଢେଇ ମେଳନ, ଏଇଟା ଗୋଟେ ନିଆରା ପର୍ବ। ଏ ପ୍ରତିବର୍ଷ ଆଜିକି 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାଲି ଆସୁଛି। ଆଉ ଆଜି ଏଇ ଦିନଟା ସମସ୍ତେ ଆମ ଜୁଣିଆର ଲୋକମାନେ, ପିଲାମାନେ ସମସ୍ତେ ଅନେକ କରିଥାନ୍ତି। ପରମ୍ପରାଟା ନିଆରା ପରମ୍ପରା ଚାଲିଛି, ଚାଲିବ। ଖୁବ ଆନନ୍ଦରେ ଉଲ୍ଲାସରେ ବର୍ତ୍ତମାନ ଚାଲିଛି।
ମୋ ନାଁ ରବୀନ୍ଦ୍ରନାଥ ସାହୁ। ମୁଁ ଏ କଣ୍ଢେଇ ମେଳନ କମିଟିର ସଭାପତି ଅଛି। ସାରା ଓଡ଼ିଶାରେ ଯେତେବେଳେ ଦୋଳ ଚାରିପଟେ ଚାଲିଛି, ବର୍ତ୍ତମାନ ଦୋଳ ମେଳନ ପ୍ରତି ଗାଁ ଗଣ୍ଡାରେ ଚାଲିଛି। ଏଇ ଗାଁ ଯେଉଁ ରାଜଧାନୀ ଉପକଣ୍ଠ ଭଗବାନପୁର ପାତ୍ରପଡ଼ାରେ ଚାଲିଛି ଏକ ନୂତନ ପରମ୍ପରା ନେଇକି ଚାଲିଛି କଣ୍ଢେଇ ମେଳନ। ବହୁ ପୁରାତନ, ଇଏ ଦୀର୍ଘ 60 ବର୍ଷରୁ ଏଇଟା ଚାଲିଛି। ଏଠି ପିଲା ଛୋଟ ବିମାନରେ ବର୍ତ୍ତମାନ ଠାକୁରଙ୍କୁ ବସେଇ, ତା କଣ୍ଢେଇକି ବସେଇକି ବର୍ତ୍ତମାନ ଆଜି ଗାଁ ବୁଲଉଛି। ଆମେ ଗ୍ରାମବାସୀ ମଧ୍ୟ ତାକୁ ଯଥା ବିଧି ଅନୁଯାୟୀ ଚାଚେରୀ ଭୋଗ ଦେଉଛୁ ଏବଂ ଏହି ପରମ୍ପରାଟା ଚାଲିଛି ଦୀର୍ଘ 60 ବର୍ଷ।
ହରିହର ଭେଟରେ କ'ଣ ଆପଣଙ୍କର କେମିତି କ'ଣ ହରିହର ଭେଟ?
ହରିହର ଭେଟ ଆମର ବି ଏଇଠି ହୁଏ। ଆମର ଯେଉଁ ଠାକୁର ବସନ୍ତି ବିମାନ ସବୁ, ତାରି ଭିତରେ ହରିହର ଆମେ କରିଦେଉ। ସେଇ ଠାକୁରଙ୍କ ଭିତରେ ହରି ଏବଂ ହର ଏବଂ ହରିହର ଭେଟ ହୁଏ। ଏବଂ ଗୁରୁବାର ଦିନ, ଆସନ୍ତା ଗୁରୁବାର ଗୋଟେ ବାଲ୍ୟ ଭୋଜି କରାଯାଉଛି ସବୁ ପିଲାମାନଙ୍କ ପାଇଁ। ଆଉ ଶୁକ୍ରବାର ଦିନ ହରିହର ଭେଟ ହେଇକି ସମାପନ।
ଆଉ
ମାନେ କଣ୍ଢେଇ ମାନେ ଆଇଛି, ଦୋଳ ହେଇଛି।
କୋଉ କୋଉ ଜାଗାରୁ ଆସିକିରି ଜଏନ୍?
ସବୁ ପିପିଲିରୁ ଆଇଛି, ବଡ଼ ପାତ୍ରପଡ଼ାରୁ ଆଇଛି, ପାଇକ ଆଖଡ଼ା, ପିପିଲି, ଘୋଷା, ସବୁଆଡ଼ୁ, ଭୁଜଙ୍ଗ ସବୁଆଡ଼ୁ ଆଇଛି। ଏ ବହୁତ ପୁରୁଣା ମେଳ।
ଇଏ ଆପଣଙ୍କର କେତେ ଜଣ ପ୍ରାୟ ବାହାରୁ ଆସିକି ଜଏନ୍ କରୁଛନ୍ତି?
ପ୍ରାୟ ବହୁତ ଲୋକ।
ଇଏ ଆପଣଙ୍କର ସହଯୋଗ କେତେ ଜଣ? ଖାଲି ପାତ୍ରପଡ଼ା ନା?
ନାଇଁ, ଭଗବାନପୁର ପାତ୍ରପଡ଼ା ସିଏ କରୁଥିଲେ, ଆମେ ସହଯୋଗ କରୁଥିଲୁ।
ଆଉ ଆପଣଙ୍କ
ସବୁ ଚାଲିଛି, ଏମିତି ଚାଲିଛି, ସେମାନେ ସବୁ ଚାଲିଛି, କିଛି ଅସୁବିଧା ନାହିଁ।
ଯେ ହରିହର ଭେଟ କ'ଣ କୋଉ କୋଉ?
ହରିହର ଭେଟ ଏଇ ଠାକୁରମାନେ ହେବେ, ଆଉ ପରଦିନ ହେବେ ହରିହର ଭେଟ। ଆଉ ବୁଲିବେ, ବହୁତ ଖେଳ, ବହୁତ ବାଜା ଆସିବ।
ମୁଁ ସବୁ ବର୍ଷ ଯୋଗ ଦିଏ। ଆମର ଏଇ କୁନି କୁନି ପିଲାମାନେ, ଯୁବକମାନେ, ଛାତ୍ରମାନେ, ଛାତ୍ରୀମାନେ, ମା ଭଉଣୀମାନେ, ଏ ଗାଁର ସର୍ଜନ ମଣ୍ଡଳୀ, କିଏ ତରୱାଲ ଧରିଛି, କିଏ ପଟା ଖେଳ ଅଙ୍କ ଧରିଛି, କିଏ ବାଡ଼ି ଧରିଛି, କିଏ ଖେଳ ଖେଳୁଛି। ଏଇଠି ବାଜା ବାଜୁଛି, କେତେ ପ୍ରକାର ନାଚ ହେଉଛି। ଘୋଡ଼ା, ନାଗା, ଭାଲୁ, ହାତୀ, ସିଂହ, ସବୁ ପ୍ରକାର ବାଜା ବଜେଇ ପିଲାମାନେ ଆନନ୍ଦ ଉଲ୍ଲାସରେ ଆମର ଏ କଣ୍ଢେଇ ପର୍ବ, କଣ୍ଢେଇ ମେଳଣକୁ ଉତ୍ସାହର ସହ ପାଳନ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି।
କେତେ ବର୍ଷ ହେଲା ଆପଣ ଏଠି ଆସି ଯୋଗ
ମୁଁ ପ୍ରତି ଇଏ ହବା ଦିନଠୁ ଆସୁଛି।
ହବା ଦିନ।
ଆଉ ଇଏ ଆମ ସବୁ ଏଠିକାର କର୍ପୋରେଟର ଆମ ରବାଇ କୁଆଡ଼େ ଗଲେ? ଏଇଠି ଥିଲେ ରବାଇ, ଇଆଡ଼େ ଆସ। ଇଏ ହେଉଛନ୍ତି ମୂଳଦୁଆ। ଏଇଠିକି ଆସ।